ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ଅବତାର। ତଥ୍ୟ ଏବଂ ପୌରାଣିକ ଭିତ୍ତିଭୂମି ଉପରେ ଆମେ ଆଲୋଚନା କରିବା, କୌଣସି ମନଗଢ଼ା କାହାଣୀ ନୁହେଁ। ଆମର ପଞ୍ଚସଖା ମାଳିକାରେ ବି କହିଛନ୍ତି, ତେଣୁ ମୁଁ ମାଳିକାରୁ ଆଲୋଚନା କରିବା। ତା ଭିତରେ ମାଳିକା ହେଉଛି ସଂସ୍କୃତର ଶବ୍ଦ ମାଲ୍ୟ, ମାଲ୍ୟରୁ ହେଇଛି ମାଳିକା। ମାଲ୍ୟ କ'ଣ? ମାଲ୍ୟ ହେଉଛି ଗୋଟେ ମାଳା। ତ ମାଳି ଯେତେବେଳେ ଗୁନ୍ଥା ଯାଏ, ମାଳିଟାକୁ ମାଳିକି ଗୁନ୍ଥିଲା ତାର ମୋତି ଗୁଡ଼ାକ ସବୁ ଗୁଡ଼ାକ ମିଶେଇକିରି ଯେଉଁ ତଥ୍ୟକୁ କରାଯାଇଛି, ସେଇଠୁ ଆରମ୍ଭ ହେଇଛି ଆମର ଇଏ ମାଳିକା। ହେଲା, ମାଳିକା ହେଲେ କ'ଣ ହେଉଛି? ମାଳିକାର ସବୁ ତଥ୍ୟ ଜଣେ ଅଚ୍ୟୁତାନନ୍ଦ ଖାଲି କହିଛନ୍ତି ସେ ନୁହେଁ, ପଞ୍ଚସଖା ଆମର କହିଛନ୍ତି ଏବଂ ବିଭିନ୍ନ ଇଂଲିଶ ଫରେନର ଗୁଡ଼ା ବି କହିଛନ୍ତି, ଭବିଷ୍ୟବାଣୀ କରିଛନ୍ତି। ତେଣୁ ଆମେ କିଛି ହେତୁବାଦୀ ଲୋକ ଅଛନ୍ତି, ବିଶ୍ୱାସ କରନ୍ତିନି ତାକୁ। ବେଳେବେଳେ କ'ଣ ହୁଏ କି ବେଶୀ ଜ୍ଞାନ ହେଇଗଲେ ନା ମଣିଷ ଅଜ୍ଞାନୀ ହେଇଯାଏ, ଅବିଶ୍ୱାସ କରେ। ତେଣୁ ତଥ୍ୟ ପୁରାଣ ଶାସ୍ତ୍ରକୁ ଅବିଶ୍ୱାସ କରୁଥିବା ଲୋକମାନଙ୍କୁ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ କି ସେମାନେ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଆମେ ତଥ୍ୟ ଉପରେ ଯିବା ଏବଂ ତଥ୍ୟକୁ ଆମେ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରୁଛୁ। କଳ୍କୀ ଅବତାର ହେବ, କଳିଯୁଗର ଶେଷରେ ହେବ ଏବଂ ୟାକୁ ଶୁକମୁନି ପରୀକ୍ଷିତ ରାଜାଙ୍କୁ ବି ଭାଗବତ ପଢ଼ିଲା ବେଳକୁ କହିଛନ୍ତି। ସଂସ୍କୃତର ମହାଭାରତରେ ବି ବର୍ଣ୍ଣନା ହେଇଛି, ବିଷ୍ଣୁ ପୁରାଣରେ ବି ହେଇଛି ଏବଂ ଆମର ମହାପୁରୁଷମାନେ ବି କହିଛନ୍ତି। ଆମେ ଚାରିଟା ପ୍ରମାଣକୁ ନେଇକି ମୁଁ ପ୍ରଥମେ ରଖିବି, ତାପରେ ମୁଁ ଗୋଟେ କରିଛି ଗୀତ ମାଧ୍ୟମରେ ଦଶମ ଅବତାରକୁ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ତେଣୁ ଆମର କିଛି ଗୋଟେ ଜିନିଷ ଆମର ଯେଉଁଟା ଅଛି, ଆମ ବିଶ୍ୱାସ କରିବାକୁ ପଡ଼ିବ। ବିଜ୍ଞାନ ବି ବିଶ୍ୱାସ କରୁଛି। ସାଧାରଣ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଯେ HP, ଆମେ କୌଣସି ପାୱାରକୁ ମାପିଲା ବେଳକୁ ଆମେ କହୁଛେ horse power, horse power, horse power ମାନେ କାହିଁକି କହିଲେନି elephant power, bullock power, goat power, horse power କାହିଁକି, ଲାୟନ୍ସ ପାୱାର କାହିଁକି କହିଲେନି? ହର୍ସ ପାୱାର ତା ମାନେ ଆମର ବେଦଶାସ୍ତ୍ର ପୁରାଣରେ ଯେଉଁ ହର୍ସ ଘୋଡ଼ାକୁ, ଘୋଡ଼ାର ଯେଉଁ ଗତିଟାକୁ, ଇଏ ଯେଉଁ ଦେବଦତ୍ତ ଅଶ୍ୱ ଗୋଟେ ଅଛି, ସିଏ ହେଉଛି ଭଗବାନ କଳ୍କୀ ଦେବତାଙ୍କର ବାହନ। ତା ଉପରେ ବସିକରି ସିଏ ପୃଥିବୀରେ ସଂହାର ଆରମ୍ଭ କରିଦେବେ, ଯେଉଁଟାକି କେଉଁଠି ନା କେଉଁଠି କରୋନା ଚକ୍କରରେ ଆମକୁ ବି ଯାହା ଟିକେ ସନ୍ଦେହ ଥିଲା ତାକୁ ଦୂରୀଭୂତ ହେବାକୁ ଚାହୁଁଛି। କାରଣ ସାରା ବିଶ୍ୱରେ ଯେଉଁ ପ୍ରକାର ଖେଦିଛି ଇଏ, ସେ ଅନୁସାରେ ସାରା ବିଶ୍ୱବାସୀ ବି ଏଥିରେ ପ୍ରୋବ୍ଲେମରେ ଅଛନ୍ତି। ଯେଉଁଟାକି ଏଥିରେ କଳ୍କୀରେ ଯେଉଁ ମୁଁ ମାଧ୍ୟମ କରିଛି, ଯେଉଁ ଗୀତଟି ମୋର ଅଛି, ତା ଭିତରେ ମୁଁ ସବୁଗୁଡ଼ା କରିଛି ଯେ ରାଜାଙ୍କର ରାଜଗାଦି ଅପଭ୍ରଂଶ ହେଇଯାଇଛି, ବ୍ରାହ୍ମଣମାନଙ୍କର ପଇତା ଅପଭ୍ରଂଶ ହେଇଯାଇଛି, ଲୋକଙ୍କର ସତ୍ୟ ଧର୍ମ ନ୍ୟାୟ ସବୁଗୁଡ଼ା ଅପଭ୍ରଂଶ ହେଇଯାଇଛି। ତେଣୁ କଳ୍କୀର ଇଏ ପ୍ରାଦୁର୍ଭାବ କିଏ ମାନନ୍ତୁ କି ନ ମାନନ୍ତୁ। ମୁଁ ତିନିଟା ଯେଉଁ ଉଦାହରଣ କହିଥିଲି, ପ୍ରଥମଟା ହେଉଛି ଯେ ଭଗବତ ଗୀତାରେ ଯେତେବେଳେ ପରୀକ୍ଷିତକୁ କହିଛନ୍ତି, ସେଠି ଲେଖିଛନ୍ତି ସମ୍ବଳ ଗ୍ରାମରେ ପ୍ରଭୁ ଜନ୍ମଗ୍ରହଣ କରିବେ, ପ୍ରକଟ ହେବେ ଏବଂ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେବେ। ବାପାଙ୍କ ନାଁ ହେଉଛି ବିଷ୍ଣୁଯଶ, ମାଙ୍କ ନାଁ ହେଉଛି ପଦ୍ମାବତୀ। ଗୋଟିଏ ଜାଗାରେ ଲେଖା ହେଇନି, ତିନି ତିନି ଜାଗାରେ ଲେଖା ହେଇଛି, ଚାରି ଚାରି ଜାଗାରେ ଲେଖା ହେଇଛି। ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବେ କେଉଁଠୁ? ମହେନ୍ଦ୍ର ପର୍ବତରୁ। ମହେନ୍ଦ୍ର ପର୍ବତ କେଉଁଠି? ଯେଉଁଠି ଭଗବାନ ପରଶୁରାମ ଜ୍ଞାନରେ ଅଛନ୍ତି, ଧ୍ୟାନରେ ଅଛନ୍ତି, ସେଇଠୁ ଦିବ୍ୟ ଜ୍ଞାନ ଦେବେ। ସେ ଦିବ୍ୟ ଜ୍ଞାନ ନେଇକି ସିଏ ବାହାରିବେ ସଂହାର କରିବା ପାଇଁ। ତେଣୁ ସେ ଯେଉଁ ସାଂସ୍କ୍ରିଟରେ ମୁଁ ଲେଖା ହେଇଛି, ମୁଁ ତାକୁ ରଖୁଛି, ତାପରେ ପୁଣି ବିଷୟବସ୍ତୁକୁ ଯିବା। ସମ୍ବଳ ଗ୍ରାମ ମୁଖ୍ୟ ସହ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁଯଶ ସହ କଳ୍କୀ ପ୍ରାଦୁର୍ଭବ ଭବିଷ୍ୟତି। ଇଏ ହେଉଛି ପରୀକ୍ଷିତ ରାଜାକୁ ଯେତେବେଳେ ବୁଝେଇଛନ୍ତି ଶୁକମୁନି, ସେଥିରେ ଲେଖା ହେଇଛି। ତାପରେ ବିଷ୍ଣୁ ପୁରାଣକୁ ଆସନ୍ତୁ, ସେଠି ଲେଖା ହେଇଛି ବ୍ରହ୍ମମୟ ସ୍ୟାଦ୍ ଭୂପିଣ ଭଗବତ ବାସୁଦେବସ୍ୟାଂଶଃ ସମ୍ବଳ ଗ୍ରାମ ପ୍ରଧାନେ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶଃ ଗୃହେ ଅଷ୍ଟଗୁଣ ଗୁଣର୍ଦ୍ଧି ସମ୍ବନ୍ଧିତ କଳ୍କୀ ରୂପୀ। ଇଏ ହେଉଛି ବିଷ୍ଣୁ ପୁରାଣର ତଥ୍ୟ। ତୃତୀୟ ତଥ୍ୟ ମୁଁ ଦେଉଛି ସଂସ୍କୃତ ମହାଭାରତରେ, ବେଦବ୍ୟାସ ଯେଉଁଟାକୁ ଲେଖିଛନ୍ତି, ଚିନ୍ତା କରନ୍ତୁ, ସେଠି ଲେଖା ହେଇଛି କଳ୍କୀ ବିଷ୍ଣୁ ଯଶ ଯଶ ନାମ ଦ୍ୱିଜ କାଳ ପ୍ରଦ୍ୟୋତିତଃ ଉଦପଶ୍ୟତେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ଭଳ ଗ୍ରାମେ ବ୍ରାହ୍ମଣ ବସଥେ ଶୁଭେ। କି ମୁଁ କହୁନି ଆଜ୍ଞା, ଇଏ ତଥ୍ୟ ହିସାବରେ କହୁଛି। ଏଇ ଜିନିଷଟାକୁ ଆମର ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି ଆମର। ଇଏ ତ ହେଲା ସଂସ୍କୃତର ମହାଭାରତ ଗୀତାର। ଇଏ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି? ଇଏ ବ୍ରହ୍ମଟୀକା ତାଙ୍କର ଅଛି, ଅଚ୍ୟୁତାନନ୍ଦ ଗୋଟେ ଅଛି ବ୍ରହ୍ମଟୀକା, ବ୍ରହ୍ମଟୀକାରେ ଆଲୋଚନା କରିଛନ୍ତି ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ, ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ, ମହେନ୍ଦ୍ର ପର୍ବତେ ଗୋପନେ ରହି ଯୋଗ ସାଧିବେ, ମହେନ୍ଦ୍ର ପର୍ବତେ ଗୋପନେ ରହି ଯୋଗ ସାଧିବେ। ଅଚ୍ୟୁତାନନ୍ଦ ତାଙ୍କ ବ୍ରହ୍ମଟୀକାରେ ଲେଖିଛନ୍ତି, ସେ ଯେଉଁ ଜିନିଷଟାକୁ ସେ ସଂସ୍କୃତରେ ଲେଖିଛନ୍ତି, ସେ ସେଇଟାକୁ ଏଟାକୁ ଆଲୋଚନା ଏଥିରେ କରିଛନ୍ତି ଯେ ସମ୍ବଳ ଗ୍ରାମରେ ଜନ୍ମ ହେବେ ଏବଂ ମହେନ୍ଦ୍ର ପର୍ବତରେ ଯାଇକି ଯୋଗ ସାଧିବେ। ଯୋଗ ଜନ୍ମା ସେଠି ଆଜନ୍ମ ଯିଏ ଅଛନ୍ତି ଚିରଞ୍ଜୀବୀ ପରଶୁରାମ, ଭଗବାନ ପରଶୁରାମ 21 ଥର ଯିଏ ଧରାପୃଷ୍ଠକୁ କ୍ଷତ୍ରିଶୂନ୍ୟ କରିଥିଲେ, ସେ ପରଶୁରାମ ହିଁ ସେଠି ଯୋଗ ସାଧନା କରୁଛନ୍ତି ସେ ମହେନ୍ଦ୍ର ପର୍ବତରେ। ସେ ମହେନ୍ଦ୍ର ପର୍ବକୁ ଯାଇକି ସେଠି ଯୋଗ ଶିକ୍ଷା କରିବେ ଏବଂ ଦେବଦତ୍ତ ଅଶ୍ୱ ଚଢ଼ିବେ। 12 ହାତର ଯେଉଁ ଖଣ୍ଡା କହୁଛନ୍ତି, 12 ହାତ ଖଣ୍ଡା, ତ ଖଣ୍ଡାର ଲେନ୍ଥ ଲମ୍ବାଇ ଉପରେ ଧ୍ୟାନ ଦେବେନି। 12 ହାତ ମାନେ ପ୍ରତ୍ୟେକ ହାତରେ ଖଣ୍ଡା, ଯେମିତି ସମସ୍ତେ ଏମିତି ପ୍ରାଦୁର୍ଭାବ କଳିର ହେଇଯିବ ଯେ ନିଜେ ନିଜକୁ ମାରିବେ, କ'ଣ ଦରକାର ମାରିବାର। ତେଣୁ ଭଗବାନ ତଥାପି ନିଜର ଅଶ୍ୱରେ ସାରା ବିଶ୍ୱ ଭ୍ରମଣ କରିବେ ଏବଂ କଳ୍କୀ ଅବତାର ନେଇକି ପାପୀମାନଙ୍କୁ ସଂହାର କରିବେ। ବର୍ତ୍ତମାନ ମୁଁ ଆଲୋଚନା ଯାହା କଲି ସେଟାକୁ ମୁଁ ମୋର ସଙ୍ଗୀତ ଆକାରରେ ଆପଣଙ୍କ ପାଖରେ ଚେଷ୍ଟା କରୁଛି, ଆପଣ ଆରାମସେ ଶୁଣିବେ। ସତ୍ୟ ସନାତନ ଅଟେ ହିନ୍ଦୁ ଧର୍ମଶାସ୍ତ୍ର, ଦର୍ଶନ ଦେବେ ହରି ହସ୍ତେ ଖଡ଼ଗ ଅସ୍ତ୍ର। ଯେତେବେଳେ ଘୋର କଳି ହୋଇବ ପ୍ରବେଶ, କଳ୍କୀ ହୋଇବେ ପ୍ରକଟ, ପାପୀ ହେବେ ନାଶ। କ୍ଷୟ ହେବ ପତିବ୍ରତା ଧର୍ମ ସତ୍ୟ କ୍ଷମା, ଲୋପ ହେବ ଦୟା ଆୟୁ ବଳର ମହିମା। କପଟି ଧନୀ ଓ ପାପୀ ଯେତେ ଦୁରାଚାରୀ, ପୂଜା ପାଇବେ କଳିରେ ଆଧିପତ୍ୟ କରି। ଛଳ କପଟେ ବ୍ରାହ୍ମଣ ଭରିଥିବେ ମତି, ଗୁଣ ଛାଡ଼ି ପଇତାରୁ ବୋଲାଇବେ ଖ୍ୟାତି। ସାଧୁ ସନ୍ଥ ଧର୍ମଦ୍ରୋହୀ ଭଣ୍ଡ ଓ ପାଖଣ୍ଡ, ଜଣା ନାହିଁ ବେଦ ଜ୍ଞାନ ପ୍ରତିଭା ପ୍ରଚଣ୍ଡ। ଭୁଲିଯିବେ ଜାତି ନୀତି ସାଥେ ରାଜତନ୍ତ୍ର, ଭୁଲିଯିବେ ଜାତି ନୀତି ସାଥେ ରାଜତନ୍ତ୍ର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଅନ୍ତ, ଅରାଜକତା ଅକାଳ ପଡ଼ିବ ଦୁର୍ଭିକ୍ଷ। ଆହାରୁ ବିହୁନେ ପ୍ରାଣୀ ହୋଇବେ ବିମୁଖ। ପୁଣି କ'ଣ ହବ? ଚୋରି ହିଂସା କୁକର୍ମକୁ କରିବେ ଜୀବିକା, ରାଜା ପ୍ରଜା ସମ୍ପର୍କର ହେବ ଯବନିକା। କଳିକାଳେ ଛୋଟ ହେବ ପ୍ରାଣୀର ଶରୀର, କଳିକାଳେ ଛୋଟ ହେବ ପ୍ରାଣୀର ଶରୀର। ମନୁଷ୍ୟ ସାଥେ ମନୁଷ୍ୟ ପଶୁ ବ୍ୟବହାର, ବାନପ୍ରସ୍ଥ ଓ ସନ୍ନ୍ୟାସ ଗୃହସ୍ଥର ଧନ୍ଦା। ବେଦ ପୁରାଣକୁ ସର୍ବେ କରୁଥିବେ ନିନ୍ଦା। ହିଂସା ବଳେ କ୍ଷୟ ହେବ ପୃଥିବୀର ଭାର, ଧର୍ମ ରକ୍ଷା ପାଇଁ ପ୍ରଭୁ ନେବେ ଅବତାର। ସମ୍ଭଳ ଗ୍ରାମେ ବ୍ରାହ୍ମଣ ନାମ ବିଷ୍ଣୁ ଯଶ, ହରିଭକ୍ତ କୋଳେ ହରି ଜନ୍ମିବେ ଅବଶ୍ୟ। ଯେଉଁଟା ସେଠି ସଂସ୍କୃତରେ ଲେଖା ହେଇଥିଲା, ଯେଉଁଟା ଏଠି ଲେଖିଛନ୍ତି, ସମ୍ଭଳ ଗ୍ରାମେ ବ୍ରାହ୍ମଣ ନାମ ବିଷ୍ଣୁ ଯଶ, ହରିଭକ୍ତ କୋଳେ ହରି ଜନ୍ମିବେ ଅବଶ୍ୟ। ଖଡ଼ଗ ହସ୍ତେ ଉଭା ହେବେ ଦେବଦତ୍ତ ଅଶ୍ୱ, ଖଡ଼ଗ ହସ୍ତେ ଉଭା ହେବେ ଦେବଦତ୍ତ ଅଶ୍ୱ। ଦୁଷ୍ଟ ସଂହାର କରିବେ ଭ୍ରମି ସାରା ବିଶ୍ୱ, ଦୁଷ୍ଟ ସଂହାର କରିବେ ଭ୍ରମି ସାରା ବିଶ୍ୱ। ସତ୍ୟର ପ୍ରାରମ୍ଭ ହେବ ସନାତନ ଧର୍ମ, ସେ ପ୍ରାଣୀ ରହିବେ ଯାର ଥିବ ସତକର୍ମ। ସତ୍ୟର ପ୍ରାରମ୍ଭ ହେବ ସନାତନ ଧର୍ମ, ସେ ପ୍ରାଣୀ ରହିବେ ଯାର ଥିବ ସତ୍ୟ କର୍ମ। ଆହା କଳ୍କୀ ଅବତାର ଘେନ ନମସ୍କାର, ଅମିୟ ମାଗେ ଶରଣ ଦିଅ ମାୟାଧର। ଜୟ ଜଗନ୍ନାଥ। ଇଏ ହେଉଛି ଟୋଟାଲ କଳିଯୁଗର ଯେଉଁ ଭଗବାନଙ୍କ ବିଷ୍ଣୁଙ୍କର ଯେଉଁ କଳ୍କୀ ଅବତାର ହେଉଛି। ବିଷ୍ଣୁଯଶ ବ୍ରାହ୍ମଣଙ୍କ କୋଳରେ ଜନ୍ମ ହେବେ। ତାଙ୍କ ପତ୍ନୀଙ୍କ ନାମ ହେଉଛି ପଦ୍ମାବତୀ। ପଦ୍ମାବତୀଙ୍କ କୋଳରେ ଜନ୍ମ ହେବେ ବିଷ୍ଣୁଯଶ ଏବଂ ଗାଁ ନାଁ ହେଉଛି ସମ୍ଭଳ ଗ୍ରାମ। ଏବଂ ସେଇଠୁ ସେ ମହେନ୍ଦ୍ର ପର୍ବତ ଯାଇ ମହେନ୍ଦ୍ର ପର୍ବତରୁ ସେ ବିଦ୍ୟା ଶିକ୍ଷା କରିବେ ପରଶୁରାମଙ୍କଠୁ। ତାପରେ ଦେବଦତ୍ତ ଅଶ୍ୱ, ମୁଁ ମୂଳରୁ କହିଥିଲି ଯେ ହର୍ସ ପାୱାର, HP ଯେଉଁଟା କହୁଛି, ଆଜି ଯେଉଁ ମେଜରମେଣ୍ଟ ହେଉଛି ହର୍ସ ପାୱାର, HP ଅଶ୍ୱ, ଦେବଦତ୍ତ ଅଶ୍ୱ। ଦେବଦତ୍ତ ଅଶ୍ୱରେ ଦୁଷ୍ଟ ସଂହାର କରିବେ, ଭ୍ରମି ସାରା ଦେଶ, ସବୁ ବିଦେଶ ବିଶ୍ୱକୁ ଭ୍ରମଣ କରିବେ ଏବଂ ତାଙ୍କର କ୍ଷିପ୍ର ଗତିରେ, ମନଠୁ ଅଧିକା ଗତି ତାଙ୍କର ସେ ଦେବଦତ୍ତ ଅଶ୍ୱର। ସେ ଭଗବାନ ଯେଉଁଠିକି ଚାହିଁବେ ସେଠିକି ଚାଲିଲେ ଏବଂ ସତ୍ୟର ପ୍ରାରମ୍ଭ ହେବ। ସନାତନ ଧର୍ମ ସତ୍ୟର ପ୍ରାରମ୍ଭ କରିବେ ଏବଂ ସେ ପ୍ରାଣୀ ରହିବେ ଯାର ଥିବ ସତ୍ୟ କହିବେ, ସେଇ ପ୍ରାଣୀମାନେ ରହିବେ। ଯୁଗ ଖତମ ହେଲା ବେଳକୁ ଜରୁରୀ ନୁହେଁ କି ସମସ୍ତେ ଦେହ ତ୍ୟାଗ କରିବେ, ସମସ୍ତେ ମରିଯିବେ ନା, କିଛି ସତ୍ୟ ଧର୍ମ ଲୋକ ରହିବେ, ଯେଉଁମାନଙ୍କୁ ନେଇକି ପୁଣି ଥରେ ସୃଷ୍ଟି ଆରମ୍ଭ ହେବ। ତେଣୁ ଯେଉଁମାନେ କହୁଛନ୍ତି ଯେ ମାଳିକା ଭୁଲ, ଏଟାକୁ ଆକ୍ଚୁଆଲ ତଥ୍ୟ ଅନୁସାରେ ମାଳିକା ଭୁଲ ନୁହେଁ, ଆମେ ତାକୁ ବୁଝିପାରୁନେ, ତାର ଅର୍ଥକୁ ଆମେ ବୁଝିପାରୁନେ, ମାଳିକାରେ କ'ଣ ଅଛି, ତାକୁ ତାର ଗାଣିତିକ ଯେଉଁ ସଂକେତ ଅଛି ତାକୁ ଏପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି, କେହି ବୁଝିପାରୁନି। ଯଦି ବୁଝିଯାଆନ୍ତେ ହୁଏତ ଆମେ ଜାଣିପାରନ୍ତେ ଏ ଜିନିଷଟା ଗୁଡ଼ାକ। ଜୟ ଜଗନ୍ନାଥ।